ଭୁବନେଶ୍ୱରରେ ବିଭିନ୍ନ ବହୁତ ବଡ଼ ବଡ଼ ଭଲ ଭଲ ପ୍ରୋଜେକ୍ଟ ଯେଉଁଟାକି ଆଗାମୀ ଦିନରେ ଦରକାର, ଏ ସହରକୁ ଆହୁରି ସମୃଦ୍ଧ କରିବା ପାଇଁ, ଭଲ ଆହୁରି ଗୋଟେ ପ୍ରିପେୟାର୍ଡ ହେବା ପାଇଁ, ଗୋଟେ ଫ୍ୟୁଚର ପାଇଁ ଦରକାର, ସେ ପ୍ରକାରର ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ପାଇପଲାଇନରେ ରହିଛି।
ବାଦ ବିବାଦ ଭିତରେ ବିଏମସି ସବୁବେଳେ ରହିଥାଏ, ଆଉ ଆଜି ବିଏମସିର ନୂଆ କମିଶନର ବିଏମସିରେ ଜଏନ୍ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ତ ଆପଣଙ୍କୁ ସ୍ୱାଗତ। ପ୍ରଥମ ସାର୍, କ'ଣ ପଦକ୍ଷେପ ନେବେ? କାରଣ ବିଏମସି କଥା ଆସିଲେ ତିନୋଟି ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚାରେ ବିଏମସି ରହିଥାଏ, ଡେଙ୍ଗୁ, ଡମ୍ପିଂ ୟାର୍ଡ, ତା ସହିତ ଡ୍ରେନେଜ। ତାକୁ କେମିତି ସାର୍ ଗୁରୁତ୍ୱ ଦେବେ?
ଡେଫିନେଟଲି ବିଏମସି ପାଖରେ ବହୁତ କଣ୍ଟିନ୍ୟୁଅସଲି ଇସ୍ୟୁଜ୍ ରହେ। ଆଉ ଯେଉଁଟା ଆପଣମାନେ କହିଲେ, ବର୍ଷା ଦିନରେ ୱାଟର ଲଗିଂ ହଉ, ଡେଙ୍ଗୁ ରିଲେଟେଡ୍ ଇସ୍ୟୁଜ୍ ହଉ, ସାନିଟେସନ୍ ହଉ, ଏଗୁଡ଼ା ବହୁତ ଗୁରୁତ୍ୱ ଏବଂ ବହୁତ ଅର୍ଜେଣ୍ଟ ମଧ୍ୟ ଥାଏ। ତା ପାଇଁ ବିଗତ ଦିନରେ ମଧ୍ୟ ଭଲ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେଟା ଫିଲ୍ଡରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଆଉ କେତେ ଭଲ ଭାବରେ ଆହୁରି ତାକୁ ଇମ୍ପ୍ଲିମେଣ୍ଟେସନରେ ଯଦି କିଛି ଇସ୍ୟୁଜ୍ ଅଛି, ତାକୁ ତ୍ୱରାନ୍ୱିତ କରିବାଟା ଆମର ମେନ୍ ଲକ୍ଷ୍ୟ ରହିବ।
ସାର୍, ଅନେକ ପ୍ରକଳ୍ପ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା, ବାଦ ବିବାଦରେ ଅଟକିକି ଅଛି। କ'ଣ ଆପଣଙ୍କର ପ୍ରଥମ ମାଷ୍ଟର ପ୍ଲାନ୍ ରହିବ ବିଏମସିକୁ ନେଇ? ଏବଂ ଭୁବନେଶ୍ୱର ବାସିନ୍ଦା ଆପଣଙ୍କଠୁ ଅନେକ ଆଶା ମଧ୍ୟ ରଖିଛନ୍ତି, କ'ଣ ସବୁ ନୂଆ ପ୍ଲାନ୍ ରହିବ?
ଭୁବନେଶ୍ୱରରେ ବିଭିନ୍ନ ବହୁତ ବଡ଼ ବଡ଼ ଭଲ ଭଲ ପ୍ରୋଜେକ୍ଟ ଯେଉଁଟାକି ଆଗାମୀ ଦିନରେ ଦରକାର, ଏ ସହରକୁ ଆହୁରି ସମୃଦ୍ଧ କରିବା ପାଇଁ, ଭଲ ଆହୁରି ଗୋଟେ ପ୍ରିପେୟାର୍ଡ ହେବା ପାଇଁ, ଗୋଟେ ଫ୍ୟୁଚର ପାଇଁ ଦରକାର, ସେ ପ୍ରକାରର ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ପାଇପଲାଇନରେ ରହିଛି। ଗୋଟେ ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ବାଧା ଆସେ, ଯେହେତୁ ଗୋଟେ ଡେମୋକ୍ରାଟିକ୍ ୱେରେ ସିଟିଜେନ୍ସ ମାନଙ୍କର କୋଅପରେସନ୍ ଦରକାର ଥାଏ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର କୋଅପରେସନ୍ ଦରକାର ଥାଏ, ବିଭିନ୍ନ ଏଜେନ୍ସିଜ୍ ମାନଙ୍କର ଭିତରେ କୋଅର୍ଡିନେସନ୍ ଦରକାର ଥାଏ। ସୋ ଯେଉଁ ଯେଉଁ ଜାଗାରେ ଆମକୁ ଲାଗିବ ଯେ ସେଇ ଜାଗାରେ ଏଇ ପର୍ଟିକୁଲାର ଜିନିଷଟାକୁ ବେଶୀ ତାଙ୍କର ସହଯୋଗଟା ବେଶୀ ଦରକାର ଅଛି, ସେ ଦିଗରେ ଆମେ ତାକୁ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକୁ ଭଲରେ ରିଭ୍ୟୁ କରିକି ତାକୁ କେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ଅନେକ ଥର ଆମେ ଦେଖିଛେ କର୍ପୋରେସନ ବୈଠକରେ କର୍ପୋରେଟର ଏବଂ ବିଭିନ୍ନ ଅଧିକାରୀଙ୍କ ଭିତରେ ମନମୁତାବକ ରହେ ଏବଂ ଅନେକ ସ୍ଥାନରେ ଅନେକ ୱାର୍ଡରେ କାମ ମଧ୍ୟ ଅଟକିଥାଏ। ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି କାମ କରିବେ ଆପଣ?
ବିଲକୁଲ, ଯେଉଁ ଯେତେବେଳେ ବିକାଶ ହୁଏ, ବିକାଶଟା ଆମର ସବୁ ଜାଗାରେ ସମସ୍ତଙ୍କର ସହଯୋଗରେ ହିଁ ହୁଏ ଏବଂ ପବ୍ଲିକ ତାଙ୍କର ଗ୍ରିଭାନ୍ସେସ୍ ଯେଉଁଟା ଅଛି କିମ୍ବା ତାଙ୍କର ଯେଉଁ କାମ ତାଙ୍କର ଏରିଆରେ ଦରକାର, ସେଟା ଜଣାନ୍ତି ସେମାନେ କର୍ପୋରେଟର୍ସକୁ, ମେୟର ମ୍ୟାଡ଼ାମକୁ, MLA, MP ମ୍ୟାଡ଼ାମକୁ। ତାଙ୍କ ଜରିଆରେ ହିଁ ଆମ ପାଖକୁ କାମ ଆସେ ଏବଂ ଆମର ଆକ୍ସନ୍ ପ୍ଲାନ୍ ବି ସେଇମାନଙ୍କର ତାଙ୍କର ଫିଡ଼ବ୍ୟାକ୍କୁ ନେଇକି ହିଁ ମଧ୍ୟ ତିଆରି କରାଯାଏ। ଓ ସେ ଡେଫିନେଟଲି ସେଥିରେ ଇଟ୍ is ହୋ ହଲ୍ଲା କଥା ନାହିଁ। ମେନ୍ ହେଲା ଯେ ଏ ପ୍ରକାରର ବିକାଶ ରିଲେଟେଡ୍ କାମ କଲାବେଳେ ସେଟା ଗୋଟେ ପ୍ରକାର ଆଲୋଚନା, ଆଉ ଆମେ ସେଇ ପ୍ରକାର ଆଲୋଚନାରେ ଯେଉଁ ପ୍ରକାରର ପ୍ରୋଜେକ୍ଟସ୍ ବାହାରେ କିମ୍ବା ଯେଉଁ ଇସ୍ୟୁଜ୍ ଗୁଡ଼ା ଆସେ, ସେଟା ଡେଫିନେଟଲି କେଉଁ ଜାଗାରେ ଟାଇମ୍ ଲାଗିପାରେ, ବଟ୍ ସେଟା ଗୋଟେ ସଶକ୍ତ ହୁଏ ଆଉ ସେଟା ଗୋଟେ ଭଲରେ ଇମ୍ପ୍ଲିମେଣ୍ଟ ହୁଏ ଫିଲ୍ଡରେ ବୋଲିକି ଆମର ଧାରଣା ରହିଛି।
ଗ୍ରାଉଣ୍ଡ କେବେ ଯିବେ ନା ନାହିଁ?
ସେଟା ତ ଆମର କାମ, ଏବେ ଆମର କାମ ହିଁ ସେଇଟା ଯେ ଗ୍ରାଉଣ୍ଡ ଫିଲ୍ଡକୁ ଯିବାଟା। ଆଉ ଡେଫିନେଟଲି ଆପଣ ସମସ୍ତଙ୍କର ବିଭିନ୍ନ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଫିଲ୍ଡ ଲେଭେଲର ରିଆଲିଟି ଦେଖିକି ଆମେ ଆମର ଷ୍ଟ୍ରାଟେଜି ମଧ୍ୟ ପ୍ରିପେୟାର କରିବୁ।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ ଏବଂ ଅନେକ ଲୋକଙ୍କର ଅନେକ ଆଶା ମଧ୍ୟ ରହିବ ନୂଆ କମିଶନରଙ୍କ ଠାରୁ ବିଏମସିର ଅନେକ ଉନ୍ନତିମୂଳକ କାମ କରିବେ ବୋଲି ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।